ତ ଭୋଟ ନାହିଁ। ନିର୍ବାଚନ ବହୁତ ଉଠାଯାଉ।
ହେ ସରକାର, ଆମ ଗୁହାରି ଶୁଣ, ଆମ ସ୍କୁଲକୁ ଫେରେଇ ଦିଅ। ଯଦି ନ ଶୁଣିବ, ସ୍କୁଲ ନାହିଁ ତ ଭୋଟ ନାହିଁ। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ସାମ୍ନାକୁ ଆସିଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ସାହେବି ପଞ୍ଚାୟତରେ ଥିବା ରେଙ୍ଗାଳି ପ୍ରାଥମିକ ବିଦ୍ୟାଳୟରୁ। କମ୍ ଛାତ୍ରଛାତ୍ରୀ ଦର୍ଶାଇ 1971 ମସିହାରୁ ସ୍ଥାପିତ ଏହି ସ୍କୁଲକୁ ନିକଟସ୍ଥ ସାହେବି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମିଶ୍ରଣକୁ ନେଇ ଗତବର୍ଷ ରେଙ୍ଗାଳି ଗ୍ରାମବାସୀମାନେ ଏହାର ପୁନର୍ବିଚାର ପାଇଁ ବାରମ୍ବାର ପ୍ରଶାସନ ପାଖରେ ଦାବି କରିବା ସହ ଭୋଟ ବର୍ଜନ ଚେତାବନୀ ଦେଇ ଆସୁଥିଲେ। ଏହି ସ୍କୁଲର 31 ଛାତ୍ରଛାତ୍ରୀ ସାହେବି ଉଚ୍ଚ ପ୍ରାଥମିକ ସ୍କୁଲରେ ନାମ ଥିଲେ ମଧ୍ୟ ରେଙ୍ଗାଳି ଗ୍ରାମବାସୀ ପୂର୍ବ ଭଳି ନିଜସ୍ୱ ଉଦ୍ୟମରେ ରେଙ୍ଗାଳି ପ୍ରାଥମିକ ସ୍କୁଲରେ ପିଲାମାନଙ୍କର ପାଠ ସହିତ ମଧ୍ୟାହ୍ନ ଭୋଜନ ଦିଆଯିବାର ବ୍ୟବସ୍ଥା ଚାଲୁ ରଖିଛନ୍ତି।
ମୋ ନାଁ ସଂଯୁକ୍ତା ସାହୁ।
କୋଉ ଗାଁ?
ରେଙ୍ଗାଳି ପଞ୍ଚ।
କ'ଣ ଅସୁବିଧା ହେଇଛି ତମର?
ଆମ ସ୍କୁଲର ସୁବିଧା ହେଉଛି, ଆମ ଛୁଆମାନଙ୍କର ପାଠପଢ଼ା ବନ୍ଦ ହେଇଯାଉଛି, ବନ୍ଦ ହେଇଗଲା। ବନ୍ଦ ହେବା ଯୋଗୁଁ ଆମ ଛୁଆମାନଙ୍କୁ ଆମେ ସାଇବି ପଠେଇଲୁ। ସାଇବି ପଠେଇବା ଯୋଗୁଁ ଛୁଆମାନଙ୍କ ଲାଗି ବହୁତ ଅସୁବିଧା। ଏଇ ସ୍କୁଲ କେମିତି ରହିବ, ସେଥିପାଇଁ ଆମେ ଗାଁରୁ ଚାନ୍ଦା ଭେଦା ସବୁ ଠୁଳେଇ କିରି ସ୍କୁଲ ରହୁ ବୋଲି ଆମେ ଗାଁରେ ମିଟିଂ କରିକିରି ଆଉ SHG ମାନଙ୍କ ମହିଳାମାନେ ଆମେ ଟଙ୍କା ପଇସା ସବୁ ଠୁଳେଇକିରି ସବୁ ଛୁଆମାନଙ୍କୁ ପାଠପଢ଼ା କରାହେଉଛି। ଦୁଇଟା ମାଷ୍ଟର ରଖିଛୁ ଆଉ ତାଙ୍କମାନଙ୍କୁ 3-3 ହଜାର ଲେଖା ଟଙ୍କା ଦେଉଛୁ ଆଉ ରୋଷେଇବାସ କରିକିରି ମଧ୍ୟାହ୍ନ ଭୋଜନ ଦେଉଛୁ। ଆଉ ଛୁଆମାନଙ୍କୁ ଅଣ୍ଡା ଆଉ ମିଲମିକର, ଡାଲି, ଭାତ ଖାଇବାକୁ ଦିଆ ହେଇକିରି ଆମେ ସବୁଦିନେ ସ୍କୁଲ ଆମେ ବ୍ୟବସ୍ଥା କରୁଛୁ। ଆମ ସ୍କୁଲ ରହିବ ବୋଲି, ସ୍କୁଲ ତ ପାଠପଢ଼ା ହେବ ବୋଲି ଆମେ ସ୍କୁଲ ରହୁ। ସ୍କୁଲ ତ ନ ରହିଲେ ଆମର ବହୁତ ସ୍କୁଲ ନାହିଁ ବୋଲେ ଆମ ବହୁତ ନାହିଁ ସ୍କୁଲ।
ବିମଳ କୁମାର ସେଠୀ।
କୋଉ ଗାଁ?
ରେଙ୍ଗାଳି ପଞ୍ଚ।
ହଁ, କ'ଣ ଅସୁବିଧା ହେଇଥିଲା? କାହା କାହାକୁ ଦାବି ଦେଇଛ ଏ ବାବଦରେ ତମର ଜାଣିବାରେ?
ସାର୍, ଆମର ତ ସ୍କୁଲ 1971 ମସିହାରୁ ଚାଲୁଥିଲା। ଆମର ଯେତେବେଳେ କୋଭିଡ଼-19 ଯେଉଁ 19ରୁ ଯେତେବେଳେ ଅସୁବିଧା ହେଲା ସ୍କୁଲର, ଆମେ ସେଇ ସମୟରେ ଜାଣିପାରିଲୁନି।
ସ୍କୁଲ ବନ୍ଦ।
ଛାତ୍ରଛାତ୍ରୀ ସ୍କୁଲର କମିଯିବାରୁ ସ୍କୁଲ ଆମର ଉଠିଯାଇଛି ସାଇ ସ୍କୁଲକୁ। ହେଲେ ସାଇ ସ୍କୁଲକୁ ଯିବା ଫଳରେ ଆମ ଛାତ୍ରଛାତ୍ରୀମାନେ ବାଟରେ ବହୁତ ଯିବା ଆସିବାର ସମ୍ମୁଖୀନ ହେଉଛନ୍ତି। ସାଇକେଲରେ ଗଲେ ସାଇକେଲରେ ପଡ଼ିଯାଉଛନ୍ତି। ସେହିପରି ଆମର ଦାବି ଅଛି ଯେ ସ୍କୁଲ କେମିତି ପୁନରୁଦ୍ଧାର ହେବ, ସେଥିପାଇଁ ଆମେ ସରକାର ପାଖରେ ଦାବି କରିଛୁ। ଆମର କଲେକ୍ଟର, ଉପଜିଲ୍ଲାପାଳ, ତହସିଲଦାର, BDO ସମସ୍ତଙ୍କୁ ଆଜ୍ଞା ଜଣେଇଛୁ, ବିଓକୁ ଆଜ୍ଞା ଜଣେଇଛୁ। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ କେମିତି ଆମ ସ୍କୁଲ ପୁନରୁଦ୍ଧାର ହେଇପାରୁ। ଯଦି ସ୍କୁଲ ପୁନରୁଦ୍ଧାର ନାହିଁ ହେଲା, ଆମେ ଏଠି ଭୋଟ ଦେବୁ ନାହିଁ କି ଭୋଟ କରେଇଦେବୁନି। ଏଇଟା ଆମ ସରକାର ପାଖରେ ଗୁହାରି କରୁଛୁ।
ଠିକ୍।
ସାର୍, କ'ଣ ପାଇଁ ଆସିଥିଲେ ଆଜି ଏ ବୁଥକୁ?
ଆଜି ଆମେ ବୁଥ୍ ଭିଜିଟ୍ ପାଇଁ ଆସିଥିଲୁ। ମାନେ ଆମ ଏଇ ବୁଥରେ କ'ଣ କ'ଣ ଫାସିଲିଟିଜ୍ ଅଛି ନାହିଁ, ଏଗୁଡ଼ା ସବୁ ଦେଖିବା ପାଇଁ ଆସିଲୁ। ତ ବୁଥ୍ ଭିଜିଟ୍ରେ କେତେ ଗୁଡ଼ା ଫାସିଲିଟିଜ୍ ନାହିଁ ବୋଲି ଜଣାପଡ଼ୁଛି, ଯେମିତି ପଙ୍ଖା, ଲାଇଟ୍। ଯେହେତୁ ସ୍କୁଲ ଏବେ ଫଙ୍କସନାଲ୍ ନାହିଁ, ତ ଫ୍ୟାନ୍, ଲାଇଟ୍, ତାପରେ ର୍ୟାମ୍ପ, ଏଗୁଡ଼ା ସବୁ ଟିକେ ଆମକୁ ରିପେୟାର ଦରକାର ହେବ। ତ ସେଇଟା ଇନ୍ the coming days ଆମେ ସେଗୁଡ଼ା ଆଡ୍ରେସ୍ କରିଦେବା।
ଆପଣଙ୍କୁ ଏଇ ଗାଁର ଲୋକମାନେ କି ସମସ୍ୟା ଉପରେ ଅବଗତ କରାଇଲେ, ଯାହାକି ଆପଣ ତାଙ୍କ କଥା ବୁଝିଲେ?
ସେ ଆମ ଲୋକମାନେ ଏଇଠି ଆସିଲେ ଆଉ ଆମକୁ କହିଲେ କି ଏଠି ସ୍କୁଲଟା ଏବେ ଅପରେସନାଲ୍ ନାହିଁ। ସେମାନେ ଚାହୁଁଛନ୍ତି କି ଏଇଟା ଆଉ ଥରେ ଆରମ୍ଭ କରାଯାଉ। ସ୍କୁଲ ପିଲାମାନେ ଅଛନ୍ତି ଇନ୍ ଗୁଡ୍ ନମ୍ବର୍ସ, 35ରୁ 40 ପିଲା ଭିତରେ ଅଛନ୍ତି। ତ ସେମାନେ ଚାହୁଁଛନ୍ତି ସ୍କୁଲଟା ଆଉ ଥରେ ଆରମ୍ଭ ହଉ ବୋଲିକି। ତ ଏଇଟା ଆମେ ଆମର ଅଫିସର୍ସମାନଙ୍କ ସହିତ ଡିସ୍କସ୍ କରିବା।
2024 ସାଧାରଣ ନିର୍ବାଚନ ଆଉ କମ୍ ଦିନ ଥିବାବେଳେ ପୁଣି ରେଙ୍ଗାଳି ସ୍କୁଲ ଫେରାଇ ଦେବା ପାଇଁ ସରକାର ପୁନର୍ବିଚାର କରିବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଏହାର ପୁନର୍ବିଚାର କରାନଗଲେ ଆସନ୍ତା ନିର୍ବାଚନରେ ସ୍କୁଲ ନାହିଁ ତ ଭୋଟ ନାହିଁର ନାରା ଦେଇ ଭୋଟ ବର୍ଜନ କରିବାକୁ ରେଙ୍ଗାଳି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ସେପଟେ ଶିକ୍ଷାଧିକାରୀ ନୂତନ ଗାଇଡଲାଇନ୍ ନ ଆସିବା ପର୍ଯ୍ୟନ୍ତ ଆମେ କିଛି କରିପାରିବୁ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଓ ମାନିଛନ୍ତି ଏବେ ପିଲା ସଂଖ୍ୟା ଠିକ୍ ଅଛି ବୋଲି।
ମାନେ ବର୍ତ୍ତମାନ ଗ୍ରାମବାସୀଙ୍କ ଉଦ୍ୟମରେ ପାଠ ପଢ଼ୁଛନ୍ତି। କ'ଣ ସାର୍ ସମସ୍ୟା ଆଉ ସ୍ଥିତି କ'ଣ ରହିଛି ସେଠି?
ତାଙ୍କର ଛାତ୍ରଛାତ୍ରୀ ଗୋଟେ ସ୍କୁଲ ମ୍ୟାନେଜ୍ ହେବା ପାଇଁ ଯେତିକି ଦରକାର, ବର୍ତ୍ତମାନ ଅଛନ୍ତି। ତ ସେମାନେ ସେଇଟା ଦାବି କରିକି ଆମ ସ୍କୁଲ ଖୋଲାଯାଉ କହି ଆଉ ପିଲା ଛାଡ଼ିବୁନି କହି ସେମାନେ ଏଠୁ ସ୍କୁଲ ପିଲା ସବୁ ନେଇଯାଇଥିଲେ। କିଛି ନେଇନଥିଲେ, ପିଲାଙ୍କୁ ଛାଡ଼ିନଥିଲେ। ତାଙ୍କର ତ ନାଁ ଅଛି ସାହିବରେ। ତ ନିଜ ଉଦ୍ୟମରେ ସେ MDM ଦେଇଥିଲେ, ଦୁଇ ଜଣଙ୍କୁ ଲୋକାଲ ଭଲଣ୍ଟିୟରକୁ ନେଇକି ପାଠ ବି ପଢ଼ଉଥିଲେ।
MDM?
MDM ଦିଆହେଉଛି।
ତ ସାର୍, କ'ଣ ମାନେ ସାର୍, ପିଲାମାନେ କହୁଛନ୍ତି ପାଠ କେମିତି ପଢ଼ିବେ ସାର୍? ବର୍ତ୍ତମାନ ଆଗାମୀ ଭବିଷ୍ୟତ ସ୍କୁଲ ଖୋଲିବ ନା ନାହିଁ, କେମିତି ତାକୁ ନେଇକି ଅନିଶ୍ଚିତତା।
ସେଇଟା ତ ନୂତନ ଗାଇଡ଼ଲାଇନ୍ ନ ଆସିବା ପର୍ଯ୍ୟନ୍ତ, ଯେହେତୁ ବର୍ଜନ ଗୋଟେ ଚିଠିରେ ହେଇଥିଲା ବିଲୋ 20ରେ, ତ ପୁଣି ଯେଉଁଟା ମାନଙ୍କ ଯାହା ଷ୍ଟ୍ରେଙ୍ଗଥ ହେଇଗଲାଣି, ତ ମାନେ ପୁଣି ସେଇଟା ରିଓପନ୍ ହେବ, ଏମିତି ଗୋଟେ ଲେଟରଟେ ନହେଲେ ଆମ ଲେଭେଲରେ ଆମେ କିଛି କରିହେବନି। ଏଇଟା ତ ଆମେ ଏଇ କେସ୍ଟା ହାଇକୋର୍ଟର ବିଚାରାଧୀନ ବି ଅଛି।
ଆପଣଙ୍କ ନାଁଟା?
ଶ୍ରୀ ହରିହର ସାହୁ।
କ'ଣ ହେଇଛି ଆପଣଙ୍କ ସ୍କୁଲ ସମସ୍ୟା?
ଆମରଟା ତ ସରକାର ଚଲାଉଥିଲା 1971 ମସିହାରୁ ଇଏ ପୁରୁଣା ସ୍କୁଲ। ପୁରୁଣା ସ୍କୁଲ ଚାଲୁଥିଲା, ମଝିରେ ଛାତ୍ର ସଂଖ୍ୟା ଟିକେ କମିବା ଯୋଗୁଁ ସ୍କୁଲ ବନ୍ଦ ହେଇଗଲା। ବର୍ତ୍ତମାନ ଆମର ଷ୍ଟ୍ରେଙ୍ଗଥ ଅଛି 37 ଛୁଆ। ଆମେ ନିଜେ ସ୍କୁଲ ବନ୍ଦ ହେଇଗଲା ପରେ ବି ଆମେ ନିଜେ ପ୍ରାଇଭେଟ୍, ନିଜେ ମାଷ୍ଟର ରଖି, ନିଜେ ଚାଉଳ ଡାଲି ଠୁଲେଇ, ନିଜେ ରୋଷେଇବାସ କରିକିନା ଆମେ ନିଜେ ହିଁ ଚଲାଉଛୁ। ବର୍ତ୍ତମାନ ଆମର ଷ୍ଟ୍ରେଙ୍ଗଥ ଯଦି 38ଟା ଛୁଆ ହେଲେଣି, ତାହେଲେ ସରକାରକୁ ଆମେ ନିବେଦନ କରୁଛୁ, ଆମ ସ୍କୁଲକୁ ପୁନଶ୍ଚ ଆମକୁ ହସ୍ତାନ୍ତର କରନ୍ତୁ, ଏତିକି ଆମେ ନିବେଦନ କରୁଛୁ। ନହେଲେ ଆମେ ନିଜେ ଗ୍ରାମବାସୀ ବି ଚିନ୍ତା କରିଛୁ, ଯଦି ଆପଣ ଏଇ କଥା ଆମର କଥା ନ ଶୁଣିବେ, ତାହେଲେ ଆମେ ଆଗାମୀ ଯେଉଁ ଭୋଟ ଆସୁଛି, ନିର୍ବାଚନ ଆସୁଛି, ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ବି ସ୍ଥିର କରିଛୁ।
ଦେଖାଯାଉ ରେଙ୍ଗାଳିବାସୀଙ୍କର ଏହି ଭୋଟ ବର୍ଜନ ଚେତାବନୀକୁ ପ୍ରଶାସନ କିପରି ଚ୍ୟାଲେଞ୍ଜ କରୁଛି, ଦେଖିବାକୁ ବାକି ରହିଲା। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.